Cartoon Odisha TV.
ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, ବୁଝିଲ? ଆଚ୍ଛା କହିଲ, ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ଡିଗ୍ରୀ?
ସାର୍, 2।
କଣ ହେଲା, 2 ଡିଗ୍ରୀ? ଏ ବାବୁନା, ଏ ବାଡି ନେଇକି ଯଦି ଯିବି ନା, ପୁରା ସେକି ପକେଇବି।
ନାଇଁ ସାର୍, 2। 2 ମାନେ ଝାଡା ଯିବି ସାର୍।
ହଁ, ତୋର ଗୋଟେ ପାଠ ପଢିବା ଟାଇମରେ ଝାଡା ନାହିଁ।
ଏ ଏ ହୋ, ଏ ଏଥିପାଇଁ ରୁମ ଟା ପଚା ପଚା ଗନ୍ଧଉଥିଲା। ଏ ବାବୁନା ବସିକି ପାଡି ଦେଇଛ ଆଉ। ଏ, ଏ, ଏ।
ନିଜେ ପାଡୁଥିଲୁ।
ହଉ ତ ଯା।
ଏ ସାର୍, ଏ ସାର୍।
ପୁଣି ତୋର କଣ ହେଲା?
ଏ ସାର୍, ଏ ସାର୍, ମୁଁ ଟିକେ ପାଣି ପିଇକି ଆସେ। ଏ?
ହଉ ଯା।
ଏ ରହରେ ଛୁଆ, ଏ କଙ୍କଡ଼ା ମାନଙ୍କ ସହିତ ମିଶିକି କଙ୍କଡ଼ା କାମୁଡ଼ା ଦେଇଥିଲା ମତେ ନା। ଆଜି ଏମିତି ଗୋଟେ ପାନ ଦେମି, ଏ ମନ ପୁରା ଘର ଧରିଯିବ। ଏ ଏ ଯାଉଛି, ଏ ବାବୁନା ଟଏଲେଟରେ ଅଛି, ଏପଟରେ କବାଟଟା ଦେଇଦେବି। ଏ ଗୋଟେ ଦିନ ଟଏଲେଟ ଭିତରେ ରହିଲେ ଏ ମଜାଟା ଜାଣିବ ଆଉ। ଏ?
ପିଲାମାନେ, ଆଜି ଏତିକି ଥାଉ, ନେକ୍ସଟ ଆମେ କାଲି ପଢିବା।
ଆଲେ ବାବୁନା କୁଆଡ଼େ ଗଲା?
ବାବୁନା, ଏ ବାବୁନା ପୁରା ଘରକୁ ପଳେଇଲା।
କି ତୋଲା ଗଲୁକୁ ପଳେଇଲା?
ଏ ମତେ କହିଲା ଏ ବାଥରୁମ ଟା ଫୁଲ ହେଇଗଲାଣି ଆଉ ତାକୁ ଆହୁରି ଝାଡା ଲାଗୁଛୁ, ତ ସେ ଘରକୁ ପଳେଇଲା ଆଉ କହିଲା ତ ବ୍ୟାଗ ଟା ନେଇ ଆସିବୁ।
ହଉ ତାହେଲେ।
ପେଟଟା ପୁରା ଶାନ୍ତି ହେଇଗଲା। ମୁଁ ଯାଏ, ଲେଟ୍ ହେଇଗଲାଣି, ସାର୍ ନହେଲେ ଗାଳି କରିବେ। ହେ, ଏ କବାଟ ଖୋଲୁନି କଣ ପାଇଁ? ଟେରୁ, ଟେରୁ, କିଏ ଅଛ? କବାଟ ଖୋଲ। ସାର୍, ସାର୍, କିଏ ଅଛ? କବାଟ ଖୋଲ। ମୁଁ ଏ ବାଥରୁମରେ ବନ୍ଦ ହେଇଯାଇଛି। ଟେରୁ, ରାଜୁ, ହାଉଡା, ଖୋଲ କବାଟ। ଲାଗୁଛି ସ୍କୁଲ ଛୁଟି ହେଇଗଲାଣି। ସମସ୍ତେ ମତେ ଛାଡିକି ପଳେଇଗଲେଣି ଲାଗୁଛି। ମୁଁ କେମିତି ଯିବି? କିଏ କୋଉଠି ଅଛ? ମତେ ବାହାର କର। ମତେ ଲାଗୁଛି ସନ୍ଧ୍ୟା ବାଜିଗଲାଣି। ଘରେ ବି ସମସ୍ତେ ଖୋଜୁଥିବେ। ମତେ ବି ଜୋର ଭୋକ କଲାଣି। ହେଲେ ଖାଇବି କଣ? ଏଠି ତ ଖାଲି ହଗିବାର ବ୍ୟବସ୍ଥା ଅଛି, ହେଲେ ଖାଇବାର ବ୍ୟବସ୍ଥା ନାହିଁ। କଣ କରିବି? ଲାଗୁଛି ଆଜି ରାତି ସାରା ମତେ ଏଇଠି ରହିବାକୁ ପଡିବ। ବସି ବସି ଏଠି ମୁଁ ଚାରିଥର ହଗି ସାରିଲିଣି। ଆଉ କଣ କରିବି? ମତେ କିଏ ବଞ୍ଚାଅ, ବଞ୍ଚାଅ!
କିଏ ହସୁଛି? କିଏ ଆଇଛି ବୋଧେ। ବଞ୍ଚାଅ, ବଞ୍ଚାଅ, ମୁଁ ଏଠି ବାଥରୁମରେ ବନ୍ଦ ହେଇଛି, ମତେ କେହି ବଞ୍ଚାଅ। କବାଟ କିଏ ଖୋଲିଲା? ମତେ କିଏ ବଞ୍ଚେଇଲା? ଏଠି ତ କେହି ନାହାନ୍ତି। କିଏ? କିଏ ତୁ?
ମତେ ଚିହ୍ନି ପାରୁନୁ ବୁବୁ? ଚକରେ ଅଖ, ଅଖରେ ଚକ, ବାଘ ମାମୁଁର ଚାରିଟା ନଖ, ଚକୁଳି ପିଠା ହାଣ୍ଡିରେ ଖାଇ।
ବାଘ ଶୋଇଛି ଦେଖରେ ଦେଖ। ତା ମାନେ ତୁ ବିଲୁ? ବିଲୁ, ତୁ ଏଇଠି ଅଛୁ? ଏଇ ସ୍କୁଲରେ ଅଛୁ?
ହଁ ବାବୁନା, ମୁଁ ସିନା ମରିଗଲି, ହେଲେ ମୋ ଆତ୍ମା ଏଇ ସ୍କୁଲରେ ବୁଲୁଥିଲା। ମୁଁ ଆମ ସ୍କୁଲକୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଏ ସ୍କୁଲ ଛାଡ଼ି ଯାଇପାରୁନି।
ବିଲୁ, ମୋ ସାଙ୍ଗ, ତୁ ସେଦିନ ମରିଗଲୁ, ମୁଁ ବହୁତ କାନ୍ଦିଲି। ମୁଁ ଜାଣିନଥିଲି ତୁ ଏମିତି ଆମକୁ ଛାଡ଼ିକି ଚାଲିଯିବୁ।
ମୁଁ ମରିବାକୁ ଚାହୁଁନଥିଲି ରେ ସାଙ୍ଗ, ମୋ ଭାଗ୍ୟ ଖରାପ। ଛାଡ଼, ଯାହା ହବାର ଥିଲା ତ ହେଇଗଲା। ତୁ ଜାଣିବାକୁ ଚାହୁଁଛୁ ତତେ ବାଥରୁମରେ କିଏ ବନ୍ଦ କରିଥିଲା?
କିଏ?
ମାଦଳ। ତମେମାନେ ସବୁବେଳେ ମାଦଳ କାମରେ ବାଧା ଦିଅ ବୋଲି ସେ ତତେ ବାଥରୁମ ଭିତରେ ବନ୍ଦ କରି ପଳେଇଲା, ଆଉ ଟେରିଓକାକୁ ଯାଇ କହିଲା ବାବୁନା ପଳେଇଯାଇଛି।
ସେ ମାଦଳ ଏତେ ତଳକୁ ଖସିଗଲା, ମୁଁ ତାକୁ ଜମା ଛାଡ଼ିବିନି।
ନା ବାବୁନା, ମାଦଳକୁ ମୁଁ ଶାସ୍ତି ଦେବି। ତୁ ଖାଲି ଦେଖ କାଲି ସ୍କୁଲରେ କ'ଣ ହଉଛି।
ଆଜି ବାବୁନାର ପୁରା ବ୍ୟାଣ୍ଡ ବାଜି ଯାଇଥିବ। ଯାଇ ଟିକେ ଦେଖେ କଣ ହେଇଛି। ଆରେ ଇଏ କଣ? ଏ ବାଥରୁମ କବାଟ ଖୋଲା ଅଛି, ହେଲେ ବାବୁନା କାଇଁ? ଏ ବାବୁନା ଏଠି କେମିତି ଆସିଲା? ମୋ ଗାଣ୍ଡି, ମୋ ଗାଣ୍ଡି!
କଣ ହେଇଛି ମାଦଳ?
ଏ ସାର୍, ଏ ସାର୍, ମୋ ଗାଣ୍ଡିରେ କଣ ଗୋଟେ ଫୁଡ଼ିଗଲା। ଆଉ କଣ ଫୁଡ଼ିଗଲା?
ଏ ବେଞ୍ଚରେ କଣ କଣ୍ଟା ଅଛି ଯେ ଫୁଡ଼ିଯିବ? ଚୁପଚାପ କି ଧୀରେ ବସ।
ଏ ସାର୍, ଏ ସାର୍, ମତେ ଏକ ଲାଗିଲାଣି।
ଆସି ତ ନାହିଁ ଏକ। ହଁ, ଯା।
ଏ କବାଟ କିସ ଖୋଲୁନି? ଆରେ ଇଏ କିସ? ଆରେ ଆରେ, କବାଟ କିଏ ବନ୍ଦ କଲା? ଏ କବାଟ ଖୋଲ। ଭୂତ, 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 ବଞ୍ଚା, ଭୂତ!
ଆରେ ଇଏ ତ ମାଦଳ ପାଟି ପରି ଶୁଭୁଛି। ଏ କଣ ହେଲା ମାଦଳର?
ଏ କବାଟ ବାହାର ପଟରୁ କିଏ ବନ୍ଦ କଲା?
ଭୂତ, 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 ଭୂତ!
ଆରେ କିଏ କିଏ ତାକୁ ମାରୁଛ? ଏ କିଏ, ଏ କିଏ ତୁ?
ସାର୍, ସିଏ ବିଲୁ।
ବିଲୁ?
ସାର୍, ମୁଁ ବିଲୁ। ମୁଁ ସେଇ ବିଲୁ ଯିଏ କୂଅରେ ପଡ଼ି ମରିଯାଇଥିଲା।
ବିଲୁ, ତୁ ଏଇଠି ଅଛୁ? ଆଉ ତୁ ମାଦଳକୁ କାହିଁକି ହଇରାଣ କରୁଛୁ?
ସାର୍, ସିଏ କ'ଣ କରିଛି ତାକୁ ପଚାରନ୍ତୁ। କ'ଣ କରିଥିଲୁ, ସତ କଥା କହ।
କହୁଛି, କହୁଛି, କହୁଛି।
ହେ ମାଦଳ ବେ, ତୁ ତାଙ୍ଗରେ ତୋତଲୁ ବେ। ବାବୁନା ବେ, ତୋଲ କିଛି ହେଇନି ତ?
ନା ତାର, ମତେ ବିଲୁ ବଞ୍ଚେଇଲା, ନହେଲେ ମୁଁ ସେ ବାଥରୁମ ଭିତରେ ଅଣନିଶ୍ୱାସ ହେଇ ମରିଯାଇଥାନ୍ତି।
ମାଦଳ, ତୋର ଏ ଦୁଃସାହସ କାମ ପାଇଁ ତତେ ମୁଁ ଆଜି ସ୍କୁଲ ବାହାର କରିବି। ତୋ ଭଳି ପିଲାର ସ୍କୁଲରେ ସ୍ଥାନ ନାହିଁ।
ସାର୍, ସାର୍, ମୋର ଭୁଲ ହେଇଛି। ସାର୍, ମତେ ଛାଡ଼ି ଦିଅନ୍ତୁ।
ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ହେଲେ କାହିଁକି ବାବୁନା?
ବିଲୁ, ଯେତେ ହେଲେ ମାଦଳ ଆମ ସାଙ୍ଗ। ଆମେ ତତେ ହରେଇ ସାରିଛେ, ଆଉ ଗୋଟେ ସାଙ୍ଗକୁ ହରେଇବାକୁ ଚାହୁଁନେ।
ଦେଖିଲୁ ମାଦଳ, ସାଙ୍ଗର ମହତ୍ଵ ଶିଖ। ଛି, ଧିକ୍ ତୋ ଜୀବନ।
ମୋର ଭୁଲ ହେଇଯାଇଛି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମତେ ସମସ୍ତେ କ୍ଷମା କରିଦିଅ।
ହଉ, ଏଥର ମୁଁ ଯାଉଛି। ଆଉ କାହା ଉପରେ କିଛି ବିପଦ ଆସିଲେ ମୁଁ ପୁଣି ଆସିବି।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ହୀରା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନିର୍ମା ବେହେରା ଗଞ୍ଜାମ, ଲିଜା ଦାସ ଜଗତସିଂହପୁର, ଜସ୍ମିନ ମହାନ୍ତ ମୟୂରଭଞ୍ଜ, ସୌମ୍ୟରଞ୍ଜନ ବିଶ୍ୱାଳ କେନ୍ଦ୍ରାପଡ଼ା, ମନୋଜ ସିଂ, ବ୍ରଜେଶ୍ୱର ରାଉତ ପ୍ରହରାଜପୁର, ବଣ୍ଟି ଦଳାଇ, ମୁକେଶ, ବିଶ୍ୱଜିତ ଦନ୍ତା ଅନୁଗୋଳ, କୁମାର କାନୁ ନୟାଗଡ଼। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କିଏ ବାବୁନାକୁ ଟଏଲେଟରେ ବନ୍ଦ କରିଦେଇ ପଳେଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।